କଲେଜରେ 31ତମ ପ୍ରତିଷ୍ଠା ଦିବସ ଓ ଗୁରୁ ଦିବସ ପାଳିତ। ଆଜି କୁଚିଣ୍ଡା ଉପଖଣ୍ଡ ଅନ୍ତର୍ଗତ କୁଟୁରୁଚୁଆଁ ଉଚ୍ଚତର ମାଧ୍ୟମିକ ବିଦ୍ୟାଳୟରେ ରବିବାର ଗୁରୁ ଦିବସ ଓ 31ତମ ପ୍ରତିଷ୍ଠା ଦିବସ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ନାୟକଙ୍କ ଅଧ୍ୟକ୍ଷତା କୋଭିଡ କଟକଣାରେ ପାଳିତ ହୋଇଯାଇଅଛି। ବିଦ୍ୟାଳୟ ସମ୍ମୁଖରେ ଜମିଦାତା କାର୍ତ୍ତିକ ମହାପାତ୍ରଙ୍କ ଦ୍ୱାରା ପତାକା ଉତ୍ତୋଳନ କରି ପ୍ରତିଷ୍ଠା ଦିବସ ଆରମ୍ଭ ହୋଇଥିଲା। ପ୍ରାରମ୍ଭରେ ଅତିଥିମାନେ ମହାନ ଦାର୍ଶନିକ ପୂର୍ବତନ ଉପରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ତୈଳଚିତ୍ର ଦୀପ ପ୍ରଜ୍ୱଳନ ଓ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଓ ବିଦ୍ୟାଳୟରେ ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ରାଜନୀତି ବିଜ୍ଞାନର ଅଧ୍ୟାପିକା ଭବନା ପାଣ୍ଡେ ବିଦ୍ୟାଳୟର ବିବରଣୀ ପାଠ କରିଥିଲେ। ବରିଷ୍ଠ ଅଧ୍ୟାପକ ନୀଳାଞ୍ଚଳ ତିୱାରୀ ଉଦ୍ଦେଶ୍ୟ, ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ଦେଇଥିଲେ। ଏହି ଅବସରରେ କୁଚିଣ୍ଡା ବିଧାୟକ କିଶୋର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଆଦର୍ଶ ଗୁରୁଙ୍କ ନୀତି ପାଳନ କରିବା ପାଇଁ ଉଦ୍ବୋଧନ ଦେଇଥିଲେ। ପୂର୍ବତନ ପରିଚାଳନା କମିଟିର ସଭାପତି ତଥା କୁଚିଣ୍ଡାର ପୂର୍ବତନ ବିଧାୟକ ରବିନାରାୟଣ ନାୟକ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ରାଧାକୃଷ୍ଣଙ୍କ ନୀତି ଓ ଆଦର୍ଶକୁ ପାଳନ କରିବା ପାଇଁ ନୂତନ ଶିକ୍ଷାକୁ ଅନୁସରଣ କରିବା ପାଇଁ ପରାମର୍ଶ ଦେଇଥିଲେ। ଜମିଦାତା କାର୍ତ୍ତିକ ମହାପାତ୍ର, ପୂର୍ବତନ ପରିଚାଳନା କମିଟିର ସମ୍ପାଦକ ହିମାଂଶୁ ମହାପାତ୍ର, ପୂର୍ବତନ ପରିଚାଳନା କମିଟିର ସଭ୍ୟ ରୂପଲାଲ ପଟେଲ, ରାଜେନ୍ଦ୍ର ମହାପାତ୍ର, ପୂର୍ବତନ ଶିକ୍ଷକ ବୃଷଭାନୁ ପଟେଲ, ମନୋରଞ୍ଜନ ପଟେଲ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ବିଦ୍ୟାଳୟର ଅତୀତକୁ ମନେ ପକାଇଥିଲେ। ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିବା ବିଭିନ୍ନ ପ୍ରକାରର ପ୍ରତିଯୋଗିତା, ରକ୍ତଦାନ, ବାର୍ଷିକ ପରୀକ୍ଷା, ସର୍ବୋଚ୍ଚ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କୁ ଇତିହାସ ଅଧ୍ୟାପକ କୃଷ୍ଣଚନ୍ଦ୍ର ପୂଜାରୀଙ୍କ ସହଯୋଗରେ ଅତିଥିମାନେ ମାନପତ୍ର ଦେଇ ସମ୍ମାନିତ କରିଥିଲେ। ଏହି ପ୍ରତିଷ୍ଠା ଦିବସରେ ଗ୍ରନ୍ଥାଗାରିକ ଦେବାନନ୍ଦ ମହାପାତ୍ର, ଶିକ୍ଷା ଡେମୋନ୍ଷ୍ଟ୍ରେଟର ପ୍ରତିମା କୁମାର ନାୟକ, ଡିଇଓ ସମୀନ ରଞ୍ଜନ ନାୟକ, ଜୟଦେବ ରାଉତ, ପୂର୍ବତନ ଛାତ୍ର ସରୋଜ ମେହେର, ପୂର୍ବତନ ଛାତ୍ର ସାଂସଦ ସମ୍ପାଦକ ଅଜିତ ମହାପାତ୍ର, ଛାତ୍ର ନେତା ଅସୀମ ପଟେଲ, ପୂର୍ବତନ ଛାତ୍ରଛାତ୍ରୀ, ବିଦ୍ୟାଳୟ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଶେଷରେ ଶିକ୍ଷା ବିଭାଗର ଅଧ୍ୟାପକ ସତ୍ୟନାରାୟଣ ପଟେଲଙ୍କ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, AKN news.